ଆଗରେ ହାର ମାନିଛି ବୟସ। 86 ବର୍ଷ ବୟସରେ ନିୟମିତ ସ୍କୁଲ ଆସି ମାଗଣାରେ ଶିକ୍ଷାଦାନ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ କଖାରୁଣୀ ଗାଁର ସେବାନିବୃତ ଶିକ୍ଷକ ବନବିହାରୀ ଦାସ।
He also felt like a king. He got up.
2000 ମସିହାରୁ ଅବସର ଗ୍ରହଣ କରିଥିବା ବନବିହାରୀ 26 ବର୍ଷ ପରେ ବି ସ୍କୁଲ ଆସିବା ଛାଡ଼ି ନାହାନ୍ତି। ପ୍ରାପ୍ୟ ମିଳିବା ଡେରି ହେଲେ ଯେଉଁଠି ପ୍ରତିବାଦ ତୀବ୍ର ହୁଏ, ସେଠାରେ ବନବାବୁ ମାଗଣା ଶିକ୍ଷାଦାନ କରି ସୃଷ୍ଟି କରିଛନ୍ତି ଦୃଷ୍ଟାନ୍ତ।
In his locality.
ବୟସର ବୋଝରେ ଅଣ୍ଟାରୁ ବଳ ହରାଇଥିବା ବନବାବୁ ମାନସିକ ଭାବେ ବେଶ୍ ଦୃଢ଼। ହାତରେ ଖଣ୍ଡିଏ ବାଡ଼ି ଧରିଲେ ସେ ପାଦରେ ଚାଲି ଠିକ୍ ସମୟରେ ପହଞ୍ଚନ୍ତି ବିଦ୍ୟାଳୟରେ। ଖରା ହେଉ କି ବର୍ଷା, ବିନା କାହାର ସହାୟତାରେ ଶ୍ରେଣୀରେ ପହଞ୍ଚି ପିଲାଙ୍କ ସହ ହସି ଖେଳି କରନ୍ତି ଶିକ୍ଷାଦାନ। ପିଲାଏ ମଧ୍ୟ ତାଙ୍କ ନିକଟରେ ବେଶ୍ ସହଜ ଓ ସ୍ୱାଭାବିକ। ଶ୍ରଦ୍ଧା ଓ ଆଦର ସହିତ ବୁଝାଉଥିବା ପାଠ ଥରେ ଶୁଣିଲେ ମନେ ରଖନ୍ତି।
ସାର୍ ଆସୁଥିବାରୁ ଆମ ସ୍କୁଲ ବିଦ୍ୟାଳୟକୁ ମୁଁ ବହୁତ ଖୁସି ଅଛି। ଆଉ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏତେ ବର୍ଷ ବୟସରେ ଜଣେ ବୃଦ୍ଧ ବ୍ୟକ୍ତି ଆସିକି ଏ ବିଦ୍ୟାଳୟରେ ଶିକ୍ଷାଦାନ କରିବା, ଏହା କ୍ୱଚିତ ଓଡ଼ିଶାରେ କ୍ୱଚିତ ଆପଣ ଦେଖିବାକୁ ପାଇବେ। ତେଣୁ ମୋ ସାର୍ଙ୍କୁ ଅଶେଷ ଅଶେଷ ଚିର ନମସ୍ୟ, ସିଏ ଆମର ସିଏ। ତେଣୁ ଆମେ ତାକୁ ବହୁତ ଭଲ ପାଉ ଆଉ ପ୍ରିୟ ବନ ସାର୍ ବୋଲି ଆମେ ତାକୁ ଡାକୁ ସବୁବେଳେ।
ମୋ ଭାଇ ହେରିକାଙ୍କ ମାନେ ତାଙ୍କ ଆଗରୁ ବି ଆସିକି ଆମେ ଯିବାକୁ ବସିଲୁଣି, ଏପର୍ଯ୍ୟନ୍ତ ପଢ଼ଉଛନ୍ତି। ସେ ଆମକୁ ପଢ଼େଇ ମାନେ ଖେଳେଇ ପଢ଼େଇ ଭଲ ଭାବରେ ବୁଝେଇ ଆମ ତାଙ୍କ ପାଠ ଆମେ ସବୁ ମନେ ରହେ। ଆଉ ସେ ଏମିତି ପଢ଼ାନ୍ତି, ଯେତେ ଯେତେ ପର୍ଯ୍ୟନ୍ତ ବୁଝିନଥିବ ସେ ସେତେ ପର୍ଯ୍ୟନ୍ତ ଭଲକି ପଢ଼ାନ୍ତି। ଆଉ ସେ ସମସ୍ତଙ୍କୁ ଗେହ୍ଲା କରନ୍ତି।
କଖାରୁଣୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିୟମିତ ଦେଖିବାକୁ ମିଳନ୍ତି 86 ବର୍ଷର ନିଆରା ଶିକ୍ଷକ ବନବିହାରୀ ଦାସଙ୍କୁ। ସର୍ବଦା ଠିକ୍ ସମୟରେ ସେ ସ୍କୁଲ ଆସନ୍ତି ଓ ଶିକ୍ଷାଦାନ ପରେ ଫେରନ୍ତି। ସବୁଠୁ ଜଟିଳ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପିଲାଙ୍କୁ ସମ୍ଭାଳିବା। ସେ କିନ୍ତୁ ଖୁବ୍ ସହଜ ଢଙ୍ଗରେ ଛୋଟ ପିଲାଙ୍କୁ ଅଙ୍କ ଅକ୍ଷର ପଢ଼ାଇବା ସହିତ ବଡ଼ ପିଲାଙ୍କୁ ଭାଷା ସାହିତ୍ୟ ପଢ଼ାନ୍ତି। ତାଙ୍କର ପ୍ରତ୍ୟେକଟି ଶବ୍ଦର ଆବୃତ୍ତିକୁ ଶୁଣି ପାଳି ଧରନ୍ତି ପିଲାଏ। ବନବାବୁଙ୍କ ଏଭଳି ଶିକ୍ଷାଦାନ 3 ପିଢ଼ି ଧରି ଚାଲିଛି। ଛୁଟି ନେବା ତ ଦୂର କଥା, ଓଲଟି ରବିବାର ଓ ପବ୍ଲିକ ହଲିଡେ ଗୁଡ଼ିକରେ ସେ ସ୍କୁଲକୁ ମନେ ପକାନ୍ତି। ଛୁଟି ଦିନ ଗୁଡ଼ିକରେ ବିଦ୍ୟାଳୟକୁ ଆସିପାରୁନଥିବାରୁ ମନ ତାଙ୍କର ଆଉଟୁ ପାଉଟୁ ହୁଏ।
2000 ମସିହାରେ ମୁଁ ଅବସର ନେଲି ଏବଂ ସେଇଦିନ ଠାରୁ ଏବେ ଏଯାବତ୍ ପ୍ରତିଦିନ ଆସି ପଢ଼େଇ ଚାଲିଛି। ପ୍ରଥମ ଦ୍ୱିତୀୟ ଶ୍ରେଣୀ ସେଠି ଅଧ୍ୟୟନ ପିଲାଙ୍କୁ ଅଧ୍ୟୟନ କରେ। ପିଲାମାନେ ଭଗବାନ, ତାଙ୍କୁ ହିଁ ପୂଜା କରାଯାଏ। ତାଙ୍କୁ ଶିକ୍ଷାଦାନ ଠିକ୍ ଭାବରେ ଦେଲେ ପୂଜା ସହିତ ସମାନ ହୁଏ।
ବନବିହାରୀ ସାର୍ 3 ପିଢ଼ି ଧରି ପାଠ ପଢ଼ାଉଛନ୍ତି। ଅର୍ଥ ମୋ ବଡ଼ ଭାଇମାନେ ପଢ଼ିକିନି ସେ ଚାକିରି କରି ରିଟାୟାରମେଣ୍ଟ କରିସାରିଲେଣି। ମୁଁ ପଢ଼ିକିଣି ଗଲି, ମୋ ପିଲାମାନେ ମଧ୍ୟ ତାଙ୍କ କତିରୁ ପଢ଼ିକିଣି ଯାଇସାରିଲେଣି। 86 ବର୍ଷରୁ ଉର୍ଦ୍ଧ୍ୱ ବୟସ, ଚାଲି ନପାରି ଧୀରେ ଧୀରେ ବାଡ଼ି ବାଡ଼ି ବାଡ଼ିକି ଠୁକେଇ ଠୁକେଇ ଧରି ଆସି ପିଲାମାନଙ୍କୁ ଅନବରତ ଶିକ୍ଷାଦାନ କରି ଚାଲିଛନ୍ତି।
ଶିକ୍ଷାକୁ ଲାଭର ମାଧ୍ୟମ ପାଇଁ ପ୍ରତିଯୋଗିତା ଚାଲିଥିବା ବେଳେ ବନବିହାରୀ ଦାସଙ୍କ ଭଳି ମଣିଷ ତିଆରି କରୁଛନ୍ତି ବିରଳ ନଜିର। ଏମାନଙ୍କ ତ୍ୟାଗ ଓ ସମର୍ପଣର ପଟାନ୍ତର ନାହିଁ। ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।